ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନ ବଲ୍ଲଭ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କି ସୁନ୍ଦର ଏ ହରିନାମର ରସ! ହରିନାମର ରସକୁ ଥରେ ଯିଏ ଆସ୍ୱାଦନ କରିଛି, ସେ ତାର ଭାବକୁ ଜାଣିପାରିଛନ୍ତି। ଗତ ଅଧ୍ୟାୟରେ ଆମେ କଥା ହେଉଥିଲେ, ଆମେ ତ ଭଗବାନଙ୍କୁ ଦେଖିନାହାନ୍ତି, ତେଣୁ ଆମେ ସମସ୍ତେ ଜାଣିଛନ୍ତି ଆମ ସମସ୍ତଙ୍କ ଜୀବନରେ ଚାରିଜଣ ଗୁରୁ ଆସନ୍ତି। ମୁଖ୍ୟ ଚାରିଜଣ ଗୁରୁ ଆସନ୍ତି। ସେ ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟ ଗୁରୁ ହେଲେ ପିତା, ତୃତୀୟ ଗୁରୁ ହେଲେ ଶିକ୍ଷା ଗୁରୁ, ଚତୁର୍ଥ ଗୁରୁ ହେଲେ ଦୀକ୍ଷା ଗୁରୁ। ତେଣୁ ଏ ଚାରିଜଣଙ୍କର କଥାକୁ ମାନି, ଏ ଚାରିଜଣଙ୍କର ପରାମର୍ଶକୁ ନେଇ ଆମକୁ ବାଟ ଚାଲିବା ଦରକାର। ଏ ଚାରିଜଣ ଯାହା କହିବେ ତାଙ୍କ କଥାକୁ ଅମାନ୍ୟ ଯଦି ଆମେ କରିଦେବା, ତାହେଲେ ଜୀବନରେ ବହୁତ ବଡ଼ ଭୁଲ କରିବା। ଗୋଟିଏ ଝିଅ କଥା କହୁଥିଲି। ଝିଅ ଜଣକ ଯେତେବେଳେ ଜାଣିଲା, ଗୁରୁଙ୍କର ପରାମର୍ଶ ନେଲା ଯେ ପ୍ରକୃତରେ ଏ ମଣିଷ ଜନ୍ମରେ, ଏ ମଣିଷ ଜୀବନରେ କ'ଣ କରିବା ଦରକାର ନା, ଗୁରୁଦେବ କହିଲେ ଆମେ ତ ଭଗବାନଙ୍କୁ ଜାଣିନାହାନ୍ତି, ତେଣୁ ଏ ଚାରିଜଣଙ୍କ ଗୁରୁକୁ ସେବା କରିବା ଦରକାର। ଝିଅ ଜଣକ ଗୁରୁଙ୍କର ପରାମର୍ଶକୁ ମାନିଗଲା। ତେଣୁ ସେଇଦିନ ଠାରୁ ଗୁରୁଙ୍କ ଭକ୍ତିରେ ସେ ରହିଲା, ଅଚଳା ଭକ୍ତି ଗୁରୁଙ୍କ ଠାରେ। ଦିନେ ଗୁରୁଦେବ ଯାଇଛନ୍ତି। କନ୍ୟାଟି ଯେତେବେଳେ ଦେଖିଦେଲା ଗୁରୁଦେବ ଆସୁଛନ୍ତି ତାଙ୍କ ଶାଶୁ ଘରେ, ତେଣୁ ଗୁରୁଙ୍କୁ ଡାକି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଏହି ସମୟରେ ତାଙ୍କ ପୁଅଟି ଚୁଲି ଭିତରେ ପଡ଼ିଗଲା। ସମସ୍ତେ ଯେତେବେଳେ ଚିତ୍କାର କରୁଛନ୍ତି, ପିଲାଟି ଚାଲିଗଲା, ପିଲାଟି ଚାଲିଗଲା, ପଡ଼ିଗଲା, ପଡ଼ିଗଲା, କିନ୍ତୁ ମା ହସୁଛନ୍ତି, କହିଲେ ନାଇଁ ନାଇଁ, କିଛି ହେବନି, ମୋ ପୁଅର କିଛି ହେବନି, କାହିଁକି ନା ଆଜିର ଦିନରେ ମୋ ଗୁରୁ ମୋ ଘରେ ଅଛନ୍ତି, ମୋ ପୁଅର କିଛି ହେବନି। ଯେଉଁ ଦୃଢ଼ ବିଶ୍ୱାସ ନେଇ ଗୁରୁଙ୍କର କମଣ୍ଡଳୁ ପାଣିଟିକୁ ସିଞ୍ଚି ଦେଇଛନ୍ତି। ଯେତେବେଳେ କମଣ୍ଡଳୁର ପାଣିକି ସିଞ୍ଚି ଦେଇଛନ୍ତି ନା, ସେତେବେଳେ ପିଲାଟି ପୁଣି ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲିଗଲା। ସମସ୍ତେ ଦେଖି ବାହା ବାହା କଲେ, ଯାହା ହଉ କି ସୁନ୍ଦର ଗୁରୁ ଭକ୍ତି। ଗୁରୁଦେବ ଭାବୁଛନ୍ତି ମୋ କମଣ୍ଡଳୁର ଜଳରେ ଏତେ ଶକ୍ତି। ତେଣୁ ଗୁରୁଦେବ ଆନନ୍ଦ ହେଇ ଯାଇ ପହଞ୍ଚି ଯାଇଛନ୍ତି। କିଛି କିଛି ବାଟ ଗଲା ପରେ ଦେଖିଦେଲେ ଗୋଟେ ଜାଗାରେ ଦଳ ଦଳ ହେଇ ଲୋକମାନେ ଛିଡ଼ା ହେଇଛନ୍ତି, ଆଉ ଗୋଟେ ଜାଗାରେ ସମସ୍ତେ ଘେରିକି ଛିଡ଼ା ହେଇଛନ୍ତି ଯେ ଜମିଦାରଙ୍କର ଏକମାତ୍ର ପୁତ୍ର, ତାଙ୍କୁ ଆଜି ସର୍ପ ଦଂଶନ କରିଛି, ସର୍ପ ଦଂଶନରେ ସେ ମୃତ୍ୟୁବରଣ କରିଛନ୍ତି ଜମିଦାରଙ୍କର ପୁଅ। ତେଣୁ ଚିନ୍ତା କଲେ, କହିଲେ ବାଟ ଛାଡ଼ିଦିଅ, ମୁଁ ସେ ପିଲାକୁ ବଞ୍ଚେଇ ଦେବି, ଜମିଦାରଙ୍କର ପୁତ୍ରକୁ ମୁଁ ବଞ୍ଚେଇବି, କାରଣ ମୋ କମଣ୍ଡଳୁ ପାଣିରେ ବହୁତ ଶକ୍ତି ଅଛି। ତାପରେ କ'ଣ ହେଲା ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ଗୁରୁଦେବ କହୁଛନ୍ତି, ଆଜ୍ଞା ଟିକେ ବାଟ ଛାଡ଼ି ଦିଅନ୍ତୁ, ମୁଁ ଆସିଛି, କ'ଣ ହେଇଛି ଘଟଣା ମୋତେ ଟିକେ ଜଣେଇବେ କି? କହିଲେ, ଆଜ୍ଞା ଜମିଦାରଙ୍କ ପୁଅକୁ କାଲି ରାତିଠାରୁ ସର୍ପ ଦଂଶନ କଲାଣି, ତେଣୁ କେତେ କେତେ ଗୁଣିଆ ଆସିଲେଣି, କେହି ବି ତାକୁ ଭଲ କରିପାରିଲେନି, ତେଣୁ ସମସ୍ତେ ତାଙ୍କୁ ମୃତ ଘୋଷଣା କଲେ। ବର୍ତ୍ତମାନ ତାଙ୍କର ସଂସ୍କାର ହେବାକୁ ଯାଉଛି। ଜମିଦାର କାନ୍ଦୁଛନ୍ତି, ଗୋଟିଏ ବୋଲି ପୁଅ, ଜମିଦାର କାନ୍ଦୁଛନ୍ତି। ଗୁରୁଦେବ ଜଣକ କହିଲେ, ଆଜ୍ଞା ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅକୁ ମୁଁ ବଞ୍ଚେଇବି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏତେ ଏତେ ଗୁଣିଆ ଗଲେଣି, କେହି ବି ପାରିଲେନି, ଏ ଗୁରୁ ଜଣକ କହୁଛନ୍ତି ସେ ବଞ୍ଚେଇ ଦେବେ। ତେଣୁ ଜମିଦାର ଖୁସି ହେଇଗଲେ, କହିଲେ ଆଜ୍ଞା ଏ ରାଜ୍ୟର ଯେତେ ଧନ ସମ୍ପତ୍ତି ଅଛି ମୁଁ ତମ ସମସ୍ତ ସବୁ ଦେଇଦେବି, କିନ୍ତୁ ମୋ ପୁଅକୁ ଖାଲି ଗୋଟିଏ ବୋଲି ପୁଅ, ତାକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଗୁରୁଦେବ କ'ଣ କଲେ? କହିଲେ ଠିକ୍ ଅଛି, ସମସ୍ତେ ଟିକେ ପାଖେଇ ଯାଅ। ସମସ୍ତେ ପାଖେଇ ଗଲେ, ସମସ୍ତେ ଟିକେ ଦୂରକୁ ଚାଲିଗଲେ। ଗୁରୁଦେବ ପିଲାଟି ଶୋଇଛି, ତେଣୁ ଗୁରୁଦେବ କ'ଣ କଲେ? ତାଙ୍କ ନିଜ କମଣ୍ଡଳୁର ପାଣି ଆଣି ସିଞ୍ଚିବାକୁ ଲାଗିଲେ। ପିଲାଟି ଉପରେ ସିଞ୍ଚିବାକୁ ଲାଗିଲେ। ଯେତେ ସିଞ୍ଚୁଛନ୍ତି ସିଞ୍ଚୁଛନ୍ତି ସିଞ୍ଚୁଛନ୍ତି, କମଣ୍ଡଳୁର ପାଣି ସରିଗଲା ଆଜ୍ଞା, କିନ୍ତୁ ପିଲାଟି ସେମିତି ପଡ଼ିଛି। ପିଲାଟି ଯେତେବେଳେ ନ ବଞ୍ଚିଲା, ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ମୁଁ ଏତେ ସିଞ୍ଚିଲିଣି ଏ କମଣ୍ଡଳୁର ପାଣି, ପାଣି ସବୁ ସରିଗଲାଣି, ଅଥଚ ପିଲାଟି ବଞ୍ଚିଲାନି, କିନ୍ତୁ ମୋ ଶିଷ୍ୟାର ଗୋଟିଏ ପୁଅ ପଡ଼ିଗଲା, ସେ କେମିତି ବଞ୍ଚିଗଲା? ଏମିତି ମନେ ମନେ ଭାବୁଛନ୍ତି। ସମସ୍ତେ ଜାଣିଗଲେ, କହିଲେ ଇଏ ଜଣେ ଭଣ୍ଡ, ତେଣୁ ଆକୁ ବାନ୍ଧି ପକାଅ। ଜମିଦାର କ'ଣ କଲେ ଆଜ୍ଞା? ସେ ଗୁରୁ ଜଣକୁ ବାନ୍ଧି ପକାଇଲେ। ସମସ୍ତେ ବାନ୍ଧି ପକାଇଲେ, କହିଲେ ବାନ୍ଧି ପକାଅ, ତାର ବିଚାର ଆଜି ହେବ, କାହିଁକି ସେ ମିଛ କଥା କହିଲା। ଗୁରୁ ଜଣକ କାନ୍ଦି ପକାଇଲେ, କହିଲେ ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ସମସ୍ତେ କହିଲେ କ'ଣ କହିବୁ? କହିଲେ ଆଜ୍ଞା ଶେଷ ଥର ପାଇଁ ଗୋଟିଏ କଥା କାଲି ଶୁଣିଯାଆନ୍ତୁ, କାହିଁକି ସବୁ ମୁଁ ଏକଥା କହିଲି, ମୁଁ ସବୁ କଥା ବଖାଣିବି ଆପଣମାନଙ୍କ ଆଗରେ। କହିଲେ କ'ଣ ହେଇଛି ତାହେଲେ? ଜମିଦାର କହୁଛନ୍ତି ତାହେଲେ କ'ଣ ହେଇଛି କୁହ। କହିଲେ ଆଜ୍ଞା ମୁଁ ଯାଇଥିଲି କାଲି ଜଣେ ମୋ ଶିଷ୍ୟାଙ୍କ ଘରକୁ, ଶିଷ୍ୟାଙ୍କ ଘରେ ଆତିଥ୍ୟ ଗ୍ରହଣ କରିଥିଲି, ତେଣୁ ଅତିଥି ସେବାରେ ସେ ଏମିତି ନିମଗ୍ନ ରହିଥିଲେ, ଶିଷ୍ୟା ଜଣକ ତାଙ୍କ ପୁଅ କେତେବେଳେ ଚୁଲିରେ ପଡ଼ିଗଲା ସେ ଜାଣିପାରିଲେନି। ତେଣୁ ସମସ୍ତେ ଯେତେବେଳେ ବିଚଳିତ ହୋଇଗଲେ, ସେହି ସମୟରେ କନ୍ୟା ଜଣକ ମୋ କମଣ୍ଡଳୁର ଜଳ ଆଣି ସେ ପିଲାଟିକୁ ସିଞ୍ଚି ଦେବା କ୍ଷଣି ସେ ପିଲାଟି ବଞ୍ଚିଗଲା। ସେଇଥିପାଇଁ ଭାବିଲି ଯେ ମୋ କମଣ୍ଡଳୁ ପାଣିରେ ଏତେ ଶକ୍ତି ଅଛି, ମୁଁ ମଧ୍ୟ ସମସ୍ତଙ୍କୁ ବଞ୍ଚେଇ ଦେଇପାରିବି। ସେଇଥିପାଇଁ ମଣିମା, ସେଇଥିପାଇଁ ହଜୁର ମୁଁ ଟିକେ ସାହସ ବାନ୍ଧିଥିଲି ଆପଣଙ୍କ ପୁଅକୁ ବଞ୍ଚେଇବା ପାଇଁ। ଜମିଦାର କହିଲେ ତାହେଲେ କ'ଣ କହୁଛ? କହିଲେ ମୋ ଶିଷ୍ୟାଙ୍କୁ ଟିକେ ଖବର ଦିଅନ୍ତୁ ଆଜ୍ଞା, ସିଏ ଟିକେ ଆସିଲେ ସେ ନିଶ୍ଚିତ ଭାବରେ ଆପଣ ପୁଅକୁ ବଞ୍ଚେଇ ଦେବ। ଜମିଦାର କହିଲେ ସତ କହୁଛ, ମୋ ପୁଅକୁ ସେ ବଞ୍ଚେଇ ଦେବ? କହିଲେ ହଁ ଆଜ୍ଞା, ଆପଣଙ୍କ ପୁଅକୁ ସେ ନିଶ୍ଚିତ ବଞ୍ଚେଇ ଦେବ, ମୁଁ ସତ କହୁଛି। ଦୂତକୁ ପଠାଗଲା, ଶିଷ୍ୟା ଜଣକୁ କହିଦେଲେ ଆଜ୍ଞା ଆପଣଙ୍କ ଗୁରୁଦେବ ବନ୍ଧା ହେଇଛନ୍ତି ଜମିଦାରଙ୍କ ଘରେ, ତେଣୁ ଆପଣ ଯେତେ ଶୀଘ୍ର ଜମିଦାରଙ୍କ ଘରକୁ ଆସନ୍ତୁ। ଯେତେବେଳେ ଶୁଣିଦେଲେ, କନ୍ୟା ଜଣକ ଯେତେବେଳେ ଶୁଣିଦେଲେ ଯେ ତାଙ୍କ ଗୁରୁ ବନ୍ଧା ହେଇଛନ୍ତି, କାହିଁକି ବନ୍ଧା ହେଇଛନ୍ତି ମୋ ଗୁରୁ, ଦୂତଙ୍କ ସହିତ କହୁଛନ୍ତି ଦୂତ ଶୀଘ୍ର ଚାଲ, ମୋ ଗୁରୁକୁ କାହିଁକି ବାନ୍ଧିଛନ୍ତି, ଚାଲନ୍ତୁ ଚାଲନ୍ତୁ ଶୀଘ୍ର ଚାଲନ୍ତୁ। ଶାଶୁଙ୍କୁ କହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଛନ୍ତି। ଜମିଦାରଙ୍କ ଘରେ ଯାଇ ପହଞ୍ଚିଗଲେ। ଜମିଦାରଙ୍କ ପୁଅ ଶୋଇଛି, ସମସ୍ତେ ଘେରିକି ଛିଡ଼ା ହେଇଛନ୍ତି, ଗୁରୁଦେବ ବନ୍ଧା ହେଇଛନ୍ତି। ଗୁରୁଦେବଙ୍କୁ ଦେଖି ସାରିବା ପରେ କନ୍ୟା ଜଣକ ଧାଇଁ ଧାଇଁକି ଯାଇ ଗୁରୁଙ୍କ ପାଦ ତଳେ ପଡ଼ିଗଲା। ଗୁରୁଦେବ ଇଏ କ'ଣ ହେଇଗଲା? ଗୁରୁଦେବ ଆପଣଙ୍କୁ କିଏ ବାନ୍ଧିଛନ୍ତି, କାହିଁକି ବାନ୍ଧିଛନ୍ତି, କ'ଣ ପାଇଁ ବାନ୍ଧିଛନ୍ତି? ତେଣୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଆଜ୍ଞା ମୋ ଗୁରୁଦେବକୁ ଶୀଘ୍ର ଟିକେ ଖୋଲି ଦିଅନ୍ତୁ, ଶୀଘ୍ର ଖୋଲି ଦିଅନ୍ତୁ। ସମସ୍ତେ କହିଲେ ଠିକ୍ ଅଛି, ଗୁରୁଦେବକୁ ଖୋଲାଯିବ, କିନ୍ତୁ ତମେ ଯେମିତି ତମେ ଗୁରୁଙ୍କର କମଣ୍ଡଳୁ ପାଣିକି ସିଞ୍ଚିଥିଲ, ସେମିତି ଏ ଯେଉଁ ମୃତ ବ୍ୟକ୍ତି ପଡ଼ିଛି ତା ଉପରେ ଟିକେ ସିଞ୍ଚି ଦିଅ, ସିଏ ବଞ୍ଚିଯିବ। କହିଲା ମୋ ଗୁରୁଙ୍କ, ଆପଣ ମୋ ଗୁରୁକୁ ବାନ୍ଧିଛନ୍ତି ଏଇଥିପାଇଁ ତ ଯେ ମୋ ଗୁରୁଙ୍କ କମଣ୍ଡଳୁର ପାଣିର ଶକ୍ତି ଦେଖିବା ପାଇଁ। ମୁଁ ଆଜି ଦେଖେଇ ଦେଉଛି ପ୍ରକୃତରେ ମୋ ଗୁରୁଦେବଙ୍କ ଜଳରେ କି ଶକ୍ତି ଅଛି। ତେଣୁ କ'ଣ କଲେ ଆଜ୍ଞା, ଗୁରୁଦେବଙ୍କ କମଣ୍ଡଳରୁ ଯାହା ଅଳ୍ପ ପାଣି ଥିଲା ସେଇ ପାଣି ଟିକେ ଆଣି ଯେତେବେଳେ ସିଞ୍ଚି ଦେଇଛନ୍ତି, ଜମିଦାରଙ୍କ ପୁଅ ସଙ୍ଗେ ସଙ୍ଗେ ସେଇଠି ଉଠିକି ବସିଲା। ଯେତେବେଳେ ଜମିଦାରଙ୍କ ପୁଅ ଦେଖି ଉଠିକି ବସିଲା, ସେତେବେଳେ ସମସ୍ତେ ହତବାକ ହେଇଗଲେ।
ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କ'ଣ ହେଇଗଲା, ମୃତ ଲୋକ ଜୀବନ କେମିତି ପାଇଲା? ଏ ହେଉଛି କଥା ଆଜ୍ଞା। ଗୁରୁଙ୍କର ଯାହା ଶକ୍ତି ଥାଉ ନା କାହିଁକି, ଗୁରୁଙ୍କର ଯାହା ଶକ୍ତି ଥାଉ ନା କାହିଁକି, ଗୁରୁ ଭକ୍ତିର ଶକ୍ତି ଆଜ୍ଞା ଅଧିକ। ଯଦି ପ୍ରକୃତରେ ଆମେ ଗୁରୁଙ୍କୁ ଭକ୍ତି କରୁଥିବା, ଗୁରୁଙ୍କ ଉପରେ ଭାବ ଥିବ, ତାହେଲେ ପ୍ରଭୁଙ୍କୁ ନିଶ୍ଚିତ ପାଇବା। ପ୍ରଭୁ କହୁଛନ୍ତି ଯଦି ଗୁରୁଙ୍କୁ ସେବା କଲେ ଭଗବାନଙ୍କୁ ପାଇବ। କାହିଁକିନା ଉଚିତ ମାର୍ଗ ଦେଖେଇ ଦେବେ କେବଳ ଗୁରୁ। ଗୁରୁଙ୍କୁ ସେବା କଲେ ପ୍ରଭୁଙ୍କୁ ପାଇବା, ଗୁରୁଙ୍କୁ ସେବା କଲେ ସବୁକିଛି ପାଇଯିବା, ମୋକ୍ଷ ପାଇଯିବା, ସବୁକିଛି ପାଇଯିବା। ଧର୍ମରାଜ କହୁଛନ୍ତି, ହେ 6 ଜଣ ଗନ୍ଧର୍ବ, ତମେ ଦେବକୀଙ୍କର ଗର୍ଭରେ, ପୁଣ୍ୟ ଗର୍ଭରେ ଜନ୍ମ ହେଇ ମୁକ୍ତି ଲାଭ କରିବ। ଗୁରୁପତ୍ନୀ ହରିବାକୁ କଲ ଏ ବିଚାର, ଛଏ ନାଶ ଯାଅ ତୁମ୍ଭେ ଅସୁର ହସ୍ତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗନ୍ଧର୍ବ ମାନେ ଯେ ପୂର୍ବେ ଶାପ ପାଇଥିଲେ, ତେଣୁ ସେ ଦେବକୀ ଗର୍ଭୁ ଜନମ ହୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସର ହସ୍ତେ ସେମାନେ ହୋଇଲେ ନିଧନ, ଦେବକୀ ଗର୍ଭରେ ଥାଇ ହେଲେ ମୁକ୍ତିମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେ ଷଡ଼ଙ୍କର କଥା ଯେ ପଚାରିଲୁ ମତେ, ହରିବଂଶ କଥା ତେଣୁ ଶୁଣାଇଲି ତୋତେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷ ଶୁକ ମୁନିକୁ ତହି ପଚାରିଲେ, ତଦନ୍ତରେ ଦେବକୀ ଯେ କେଉଁ କୃତ୍ୟ କଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆଜି ମୁଁ ଧନ୍ୟ ହେଇଗଲି, ପ୍ରଭୁଙ୍କର କଥାମୃତ ଶୁଣି ମୁଁ ଆଜି ଧନ୍ୟ ହେଇଗଲି। ଦେବକୀ ମା ହେଉଛନ୍ତି ପୁଣ୍ୟ ଗର୍ଭା, ତାଙ୍କ ଗର୍ଭରେ ଯିଏ ଜନ୍ମ ହେବ ସେ ନିଶ୍ଚିତ ମୁକ୍ତି ପାଇବ। କାହିଁକି ନା ପ୍ରଭୁଙ୍କର ଜନ୍ମ ଜନ୍ମରେ ଦେବକୀ ତାଙ୍କର ମା, ତେଣୁ ପ୍ରଭୁଙ୍କର ଯିଏ ମା ତାଙ୍କ ଗର୍ଭରେ ଜନ୍ମ ହେବା ଇଏ ଅତି ବହୁତ ବଡ଼ ଭାଗ୍ୟର କଥା। ପୂର୍ବଜନ୍ମର ତପସ୍ୟା ଫଳରେ ଆଜି 6 ଗନ୍ଧର୍ବମାନେ ମୁକ୍ତି ପାଇଗଲେ। ହେ ଶୁକଦେବ, ଏବେ ମୋତେ କୁହନ୍ତୁ, ଯେଉଁ 6 ପୁଅକୁ ଦେବକୀ ମା ଦେଇଦେଲେ, କଂସ ହାତରେ ସମର୍ପଣ କରିଦେଲେ, ମା ଦେବକୀ କେମିତି ରହିଲେ? କୋଉ ମା ଧୈର୍ଯ୍ୟ ଧରିବ ତା ପୁଅମାନଙ୍କୁ ଛାଡ଼ି? କୋଉ ମା ଧୈର୍ଯ୍ୟ ଧରିବ? 6 6ଟା ପୁତ୍ରକୁ କଂସ ହାତରେ ଟେକିଦେଲା ପରେ କୋଉ ମା ଧୈର୍ଯ୍ୟ ଧରିବ? କୋଉ ବାପ ଧୈର୍ଯ୍ୟ ଧରିବ? ବନ୍ଦୀ ଘରେ ସେ ଘର ଭିତରେ ରହି ଦେବକୀ ସବୁବେଳେ ଆଖିରୁ ଲୁହ ଝରଉଛନ୍ତି, କାହାକୁ ବି କିଛି କହୁନାହାନ୍ତି, କେବଳ ଆଖିରୁ ଲୁହ ଗଡ଼ଉଛନ୍ତି। ବସୁଦେବ ଚିନ୍ତା କରୁଛନ୍ତି, ମୁଁ କେମିତି ଦେବକୀକି ବୁଝେଇବି, କେମିତି ଗୋଟିଏ ମାକୁ ମୁଁ ବୁଝେଇବି, କେମିତି ମୁଁ ମା ଦେବକୀକୁ ବୁଝେଇବି।
ଯାହାର ଛଅ ଛଅଟା ପୁତ୍ର ଯେଉଁ ମା ସାମ୍ନାରେ ମରିଯାଇଛନ୍ତି, ଯାହାକୁ ନିଜ ହାତରେ ଟେକି ଦେଇଛନ୍ତି ମାରିବା ପାଇଁ, ତେଣୁ ସେ ମା କେମିତି ଧୈର୍ଯ୍ୟ ଧରିବ? ଶୁକମୁନି କହୁଛନ୍ତି, ଧନ୍ୟ ତମେ ପରୀକ୍ଷିତ, ଆଜି ମାଙ୍କର ଦୁଃଖ କଥା ତମେ ମନେ ପକେଇଛ। ମା କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି ଦେବକୀ ମା, ଶୁଣିବା ପାଇଁ ମନ ବଳେଇଛ। ତେଣୁ ଶୁଣ। ବସୁଦେବ ଦେବକୀ ଯେ ଥାଇ ବନ୍ଦୀ ଘର, କି କି ବିଚାର କଲେ ସେ କେବଳ ଦିନର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଷଡ଼ ପୁତ୍ର ଦେଇ ଦେବୀ ମହାଦୁଃଖେ ଅଛି, କି ପ୍ରକାରେ ପାଇଲେ ସେ ପୁତ୍ରଙ୍କୁ ମୃଗାକ୍ଷୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ରାଜା ପରୀକ୍ଷିତ, ହରିନାମରେ ତମର ଶ୍ରଦ୍ଧା ଦେଖି ମୋତେ ବହୁତ ଖୁସି ଲାଗୁଛି। ତମେ ଆଜି ଶୁଣିବା ପାଇଁ ଚାହୁଁଛ ହରିଙ୍କର କଥା, ତେଣୁ ମୋର ବି ଆଗ୍ରହ ବଢ଼ିଯାଇଛି, ପ୍ରଭୁଙ୍କର କଥାକୁ ବଖାଣିବା ପାଇଁ ମୋର ବି ଆଗ୍ରହ ବଢ଼ିଯାଇଛି। ତେଣୁ ହେ ପରୀକ୍ଷିତ, ଦୁଇ ହାତ ଟେକି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ସବୁ ପାପ ତାପ ନିୟନ୍ତ୍ରିତ ହେଇଯିବ। ଶୁକମୁନି କହୁଛନ୍ତି, ଛଅ ପୁତ୍ର ଦେଇ ଦେବକୀ କି ଦୁଃଖରେ ଅଛନ୍ତି, ଶୁଣ ପରୀକ୍ଷିତ। ଷଡ଼ ପୁତ୍ର ଦେଇଣ ଯେ ଥାନ୍ତି ଦୁଃଖର, ମନେ ମନେ ଚିନ୍ତା କରି ଅନାଦି ଈଶ୍ୱର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବ କହୁଛନ୍ତି, ଦେବକୀ, ଆରେ କାନ୍ଦିଲେ କ'ଣ ହବ? ଯାହା କପାଳରେ ଯାହା ଲେଖା ହେଇଛି ତାକୁ ତ ଭୋଗ କରିବାକୁ ପଡ଼ିବ ନା। ଦେବକୀ, ତମେ କେବଳ ବସି ବସି କାନ୍ଦିଲେ କିଛି ଲାଭ ହବନି। ଦେବକୀ, କେବଳ ସେଇ ଶ୍ରୀହରିଙ୍କୁ ଚିନ୍ତା କର, ସେଇ ନାରାୟଣକୁ ଚିନ୍ତା କର, ସେଇ କେବଳ ଉଦ୍ଧାର କରିବେ, ସେଇ କେବଳ ଉଦ୍ଧାର କରିବେ। ଦେବକୀ କହୁଛନ୍ତି, ସ୍ୱାମୀ, ଆପଣ ବସି ବସି ହରିନାମ କରିବା କଥା କହୁଛନ୍ତି, କିନ୍ତୁ ଛଅ ଛଅ ପୁତ୍ରକୁ ଦେଇସାରିବା ପରେ କୋଉ ମା ଶାନ୍ତିରେ ଥିବ? କୋଉ ମା ଶାନ୍ତିରେ ଥିବ? ଠିକ୍ ଅଛି ସ୍ୱାମୀ, ଆପଣ ଯାହା କହୁଛନ୍ତି ତାହା ମୋତେ କରିବାକୁ ପଡ଼ିବ। ଆପଣ କ'ଣ କହୁଛନ୍ତି ମୋତେ ଭଲ ଭାବରେ ଟିକିଏ କୁହନ୍ତୁ। ଦେବକୀ କହୁଛନ୍ତି, ସ୍ୱାମୀ, କାହାନ୍ତି ସେ ହରି? କୋଉଠି ସେ ହରି? ତମେ ତ କହୁଥିଲ ହରିନାମକୁ ଭଜନ କର, ହରିନାମକୁ ଜପ କର, ସେ ହରି ସବୁ ପାର କରିଦେବେ, ସେ ହରି ସବୁ ଦୁଃଖକୁ ହରି ନେବେ। କିନ୍ତୁ ଗୋଟି ଗୋଟି କରି ଛଅ ଛଅଟା ପୁଅକୁ ମୋର କଂସ ରାଜା ମାରିଦେଲା। କୋଉ ମା ଧୈର୍ଯ୍ୟ ଧରିବ? କେମିତି ମୁଁ ଧୈର୍ଯ୍ୟ ଧରିବି ସ୍ୱାମୀ, କେମିତି ମୁଁ ଧୈର୍ଯ୍ୟ ଧରିବି? ବସୁଦେବ କହୁଛନ୍ତି, ଦେବକୀ, ସବୁ ଦୁଃଖକୁ ହରଣ କରିନେବେ, ତମକୁ ଆଉ ଦୁଃଖ କରିବାକୁ ପଡ଼ିବନି। କେବଳ ହରିନାମକୁ ଧରିଲେ, ହରିନାମକୁ ଭଜନ କଲେ ସବୁ ଦୁଃଖକୁ ହରଣ କରିନେବେ। ଆଉ ପୁତ୍ରଙ୍କର ଚିନ୍ତା ତମକୁ କରିବାକୁ ପଡ଼ିବନି। କହିଲେ, ଠିକ୍ ଅଛି, ଯଦି ତାକୁ ଭଜିଲେ ସବୁକିଛି ପାଇବି, ତାହେଲେ ଆଜିଠାରୁ ମୁଁ ସେଇ ହରିନାମକୁ ହିଁ ଭଜୁଛି।
ଅନ୍ନ ପାଣି ତାଙ୍କର ହେଲେ ଚକ୍ରଧର, ଯେଉଁ ନାମକୁ ଧ୍ୟାଇଲେ ଦୁଃଖ ହୁଅନ୍ତି ପାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବ ବୋଲେ ଦେବୀ ଚିନ୍ତା କିମ୍ପା କର, ବସି କରି ତୁଇ ହରି ନାମ କୁସୁମର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅତ୍ୟଧିକ ଦୁଃଖ ପଡ଼ିଲେ, ଯାହାର ଅତ୍ୟଧିକ ଦୁଃଖ ପଡ଼ିବ, କେବଳ ସମର୍ପଣ କରିଦେବ ପ୍ରଭୁଙ୍କ ପାଖରେ, ନାରାୟଣଙ୍କ ନାମକୁ ସ୍ମରଣ କରି ଦିନ ଯାପନ କରିବ, ସେ ଦୁଃଖ ସବୁ ଚାଲିଯିବ। ଶରଣ ପଞ୍ଜର ବାନା, ଯିଏ ଶରଣ ପଶିବ, ଶରଣ ପଞ୍ଜର ବାନା ତା ଦୁଃଖକୁ ହରି ନେବେ, ହରି ନେବେ। ମହା ଦୁଃଖରେ ଥାଇଣ ଚିନ୍ତନ୍ତି ଅଚ୍ୟୁତ, ଶରଣ ପଞ୍ଜର ବାନା ଅଟେ ତୋର ନାଥ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବ କହୁଛନ୍ତି, ଦେବକୀ, ଆମର ଆଉ କେହି ନାହାନ୍ତି, ଯାହାର କେହି ନାହାନ୍ତି ତାର ଏକମାତ୍ର ହରି ଭରସା, ହରି ଭରସା, ହରି ଭରସା। ତେଣୁ ସେଇ ହରିନାମକୁ ସଦା ସର୍ବଦା ବସିଲେ, ଉଠିଲେ, ଖାଇଲେ, ପିଇଲେ, ସବୁବେଳେ କେବଳ ସେଇ ହରିନାମକୁ ଧର, ସେଇ ହରିନାମକୁ ଧର, ସେଇ ହରିକି ଡାକ। ସେଇ କେବଳ ଶରଣ ପଞ୍ଜର ବାନା, ସେଇ କେବଳ ଶରଣ ଦେବେ, ସେଇ କେବଳ ରକ୍ଷା କରିବେ। ଦେବକୀ ସ୍ୱାମୀଙ୍କ କଥା ମାନି ସବୁବେଳେ ହରି ହରିକି ଭଜୁଛନ୍ତି, ହରିନାମକୁ ଭଜନ କରୁଛନ୍ତି, ନାରାୟଣ ନାରାୟଣ ଜପ କରୁଛନ୍ତି, ଭଜନ କରୁଛନ୍ତି। ହରିନାମକୁ ଭଜନ କଲା ପରେ କ'ଣ ହେଲା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ହୋ।
ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।